ଥିଲା ଆମର ପୁରୁଣା ସେଟଅପ୍, ଦେଖିଦିଅନ୍ତୁ। ଇଏ ଥିଲା ପୁରୁଣା ସେଟଅପ୍ ଆଉ ଇଏ ଏବେ ସେଲ୍ ହେବା ଉପରେ ଅଛି। ସମ୍ବିତ ପ୍ରଫେସନାଲ ଦେଖିପାରୁଥିବେ। ଇଏ ଥିଲା ଆମର ପୁରୁଣା ସେଟଅପ୍, ଇଏ ଏବେ ସେଲ୍ ହେବ। ତାର ବ୍ୟାକ୍ ସାଇଡ୍ କିଛି ଲୁକିଂ ଏମିତି ଥିଲା। ତ ସେପଟେ ଥିଲା ଆମର ପୁରୁଣା ସେଟଅପ୍, ଦେଖିଦିଅନ୍ତୁ ସମ୍ବିତ ପ୍ରଫେସନାଲ। ଆଉ ଏପଟେ ନୂଆ ସେଟଅପ୍ର କାମ ଚାଲିଛି, ତ ଦେଖିବା ହେଲା କିଛି ଫ୍ରଣ୍ଟର ଭ୍ୟୁ ଦେଖିଦିଅନ୍ତୁ। କାମ ଚାଲିଛି ଏବେ ସବୁ ଷ୍ଟିଲ୍ର। ଆଉ ଆକୁ ବି ଭାଇକୁ ପଚାରି ନେବା ଇଣ୍ଟରଭ୍ୟୁରେ କେମିତି କ'ଣ କ'ଣ ହବ କ'ଣ ନାହିଁ। ଆଉ ଦେଖନ୍ତୁ, ଏପଟେ ସବୁ ସାଇଡ୍ ଡିଜାଇନ୍ ଫିଜାଇନ୍ ସବୁ କାମ ଚାଲିଛି। ତ ଇଏ ଥିଲା ଏତିକି। ତ ଚାଲନ୍ତୁ ଦେଖିବା, ଏବେ ଅନର୍ କୋଡ଼ କିଛି ଜିନିଷ ପଚାରି ନେବା। ତ ଦେଖନ୍ତୁ ଆଗକୁ କ'ଣ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଅନର୍ ଯେମିତି କହିଥିଲେ ନୂଆ ଗାଡ଼ି ଆସିଲେ ଆଉ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ, ତ ଏଇଠି ଆମ ସାଇଡ଼୍ରେ ଅନର୍ ବସିଛନ୍ତି ଆଉ ତାଙ୍କର ଅପରେଟର ବି ବସିଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଅନର୍କୁ ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଅନର୍କୁ ଯେଉଁ ଅପରେଟରକୁ ଆମେ ସ୍ୱାଗତ କରୁଛୁ। ତ ଫାଷ୍ଟ କିଛିଟା କ୍ୱେଶ୍ଚିନ୍ ଅନର୍କୁ ପଚାରିବା, ତାପରେ ଏଠୁ ଅପରେଟରକୁ ବି ପଚାରିବା। ତ ଆପଣ ଯେମିତି କହିଥିଲେ ନୂଆ ସେଟଅପ୍ ଆସିବା ପାଇଁ, ତ ନୂଆ ସେଟଅପ୍ କାମ ଚାଲିଛି, ତ ସେଥିରେ କିଛି ଆମକୁ ୟୁନିକ୍ ଦେଖିବାକୁ ମିଳିବ?
କମ୍ପ୍ଲିଟ୍ ୟୁନିକ୍ ରହିବ, କମ୍ପ୍ଲିଟ୍ ୟୁନିକ୍।
ଆଚ୍ଛା, ଆପଣଙ୍କର ଆଗରୁ ବି ଯେଉଁ ପୁରୁଣା ସେଟଅପ୍ ଥିଲା, ତ ସେ କ'ଣ ସେଲ୍ ହେଇସାରିଲାଣି ନା?
ନାଇଁ, ସେଲ୍ ଅଲରେଡ଼ି 50% ହେଇଗଲା।
ସେ କେଉଁ ଡିଷ୍ଟ୍ରିକ୍ଟକୁ ଯିବାର ସମ୍ଭାବନା ଅଛି?
ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର। ଆଚ୍ଛା, ସେ ଗାଡ଼ିରେ ଯେତେ ସବୁ ଜିନିଷ, ବକ୍ସ ହଉ, ଲାଇଟ୍ ହଉ, ଯେତେ ସବୁ ଜିନିଷ ଲାଗିଥିଲା, ସେ ଟୋଟାଲି ସେଲ୍ ହେବ ନା ପୁଣି ଏଇ ଗାଡ଼ିରେ ଲାଗିବ ସବୁ?
ବେସ୍ ପଳେଇବ, ଗାଡ଼ି ଷ୍ଟିଲ୍ ଲାଇନର୍ ତ ଏବେ ରିସେଣ୍ଟ ଅଣା ହେଇଛି।
ଡିଜି ବି?
ଡିଜି ବି ରହିବ, ବେସ୍ ଫର ଇଞ୍ଜିନ୍, ଭଲ ଡିଜି।
ସେ ସେଟଅପ୍ ପୁରା ନା ସହିତ କମ୍ପ୍ଲିଟ୍ ପୁରା ସେଲ୍ ହେବ ନା ନାହିଁ?
ନାଇଁ।
ନା ପୁଣି ରହିବ?
ନା, ରହିବ।
ଆଚ୍ଛା, ଆପଣଙ୍କର ତ ଆଗରୁ ଥିଲା ଆମର ଟାଟା ଗାଡ଼ି ଥିଲା, ତ ଏବେ ଆପଣ ଏବେ ଆଣିଛନ୍ତି ଆଇଚର। ତ ଏବେ ମାର୍କେଟରେ ଆଇଚର ତ ଚାଲୁଛି ଚାଲୁଛି, ସେବେ ଭାରତ ବେଞ୍ଜ ବି ଚାଲୁଛି ମାର୍କେଟରେ। ତ ଏମିତି କ'ଣ ଥିଲା ଟାଟା ଯେଉଁ ଆମର ଆଇଚର?
ଆଗରୁ ଟାଟା ଥିଲା। କ'ଣ ଗୋଟେ ଜିନିଷକୁ ସବୁବେଳେ ରିଭିଲ୍ କରିବା କି? ତ କିଛି ଲୋକଙ୍କୁ ନୂଆ ନୂଆ ଦେଖେଇବା, ନୂଆ ଗାଡ଼ି, ନୂଆ ନୂଆ ଜିନିଷ ଦେଖେଇବା ସବୁ।
ଭାରତ ବେଞ୍ଜ ବି ଏବେ ମାର୍କେଟରେ ଚାଲିଛି ନା?
ଭାରତ ବେଞ୍ଜ ଚାଲିଛି, କିନ୍ତୁ
ନା ଲୋଡ଼ ନେଇ?
ନା, ତା ଟାୟାର ସାଇଜ୍ ଓଭର ସାଇଜ୍ ରହୁଛି, ହେତେ ଭଲ ରହୁନି ବୋଲି ଶୁଣା ହେଉଛି।
ତ ଆଗରୁ ସମ୍ବିତ ପ୍ରଫେସନାଲ କହିଲେ କମ୍ପିଟିସନ୍ ଉପରକୁ ଯାଉଥିଲେ ସମ୍ବିତ ପ୍ରଫେସନାଲ। ଏଇ ସେଟଅପ୍ରେ କମ୍ପିଟିସନ୍ ହେବ କି ନାହିଁ?
ଏ ସେଟଅପ୍ରେ ହେଭି କମ୍ପିଟିସନ୍ ହେବ।
ତ ଭାଇଙ୍କର ଜସ୍ ବି ଦେଖିପାରୁଥିବେ କମ୍ପିଟିସନ୍ ଉପରେ କେମିତି କ'ଣ ଅଛି। ଆଉ ସେଟଅପ୍ର କାମ ହେଉଛି ବନ୍ଦ କର ଟିକେ। ଆଚ୍ଛା, ଆପଣ ଏତେ ସବୁ ସେଟଅପ୍ରେ କାମ ହେଉଛି, ଆପଣ ଏକୁଟିଆ କରୁଛନ୍ତି ନା ଆପଣଙ୍କ ସହିତ ଅପରେଟର ବି କିଛି?
ନାଇଁ, ଷ୍ଟାଫ୍ ଅଛନ୍ତି ସମସ୍ତେ।
ଅପରେଟର?
ଅପରେଟର ଅଛି, ଷ୍ଟାଫ୍ ଅଛନ୍ତି।
ମାନେ ଯେତେ ସବୁ କାମ ହେଉଛି ମାନେ ଦୁଇ ଜଣ ମିଶିକିନି କରୁଛନ୍ତି ନା?
ହଁ, ମିଶିକିନା କରନ୍ତି, ଆମ ଅଲଗା ଷ୍ଟାଫ୍ ବି ରହୁଛନ୍ତି।
ଆଚ୍ଛା, ଏଇ ସେଟଅପ୍ରେ ସବୁ ନୂଆ ଆକ୍ସେସରିଜ୍ ଲାଗିବ ନା ସେଇ?
ନାଇଁ, କମ୍ପ୍ଲିଟ୍ ନୂଆ ଆସିଛି।
ନ୍ୟୁ ସେଟଅପ୍ ଷ୍ଟିଲ୍ କାମ କିଏ କରୁଛନ୍ତି?
ନୂଆ ଗାଡ଼ିର ଷ୍ଟିଲ୍ କାମ ଚିନୁ ଭାଇ କରୁଛନ୍ତି।
ଆଚ୍ଛା, ଏଇ ସେଟଅପ୍ରେ କିଛି ଷ୍ଟିଲ୍ ଡିଜାଇନ୍ ନ୍ୟୁ ଆସିବ?
ହଁ, ଟୋଟାଲ୍ ତ ନ୍ୟୁ ସେଟଅପ୍ ହେବ।
ଆଉ ସେଟଅପ୍ରେ ବ୍ୟାକ୍ ସାଇଡ଼୍ କ'ଣ ଡିଜାଇନ୍ କିଛି ନୂଆ, ମାନେ ଏଇ ମାର୍କେଟ ଉପରକୁ ଆସିବା ପାଇଁ ଏମିତି କିଛି ନୂଆ ସେଟଅପ୍ ଅଛି ବ୍ୟାକ୍ ସାଇଡ଼୍ରେ?
ହଁ, ବ୍ୟାକ୍ ସାଇଡ଼୍ କରାହେଇଛି।
ଆଉ ଯେଉଁ ନ୍ୟୁ ଓପନିଂ ଡେଟ୍ଟା, ଆପଣଙ୍କର ଯେଉଁ ନ୍ୟୁ ସେଟଅପ୍ ଓପନିଂ ହେବ, ଡେଟ୍ଟା ଆଉ ଜାଗାଟା ଟିକେ।
ଆମର ଫାଷ୍ଟ ପ୍ରୋଗ୍ରାମ ଅଛି ନ୍ୟୁ ସେଟଅପ୍ରେ 19 ତାରିଖ, ତାଳଚେରରେ ଅଛି। ତାଳଚେର।
ତାଳଚେର କୋଉ?
ତାଳଚେର ଟାଉନରେ ଅଛି, ଡେ ପ୍ରୋଗ୍ରାମ।
ମ୍ୟାରେଜ୍?
ମ୍ୟାରେଜ୍।
ଭାଇଙ୍କର ଫାଷ୍ଟ ଡେଟ୍ଟା କହିଲେ?
19।
19 ତାରିଖରେ ଓପନିଂ ଅଛି, ତ ସବୁ ଭାଇମାନେ ଆସିବେ। ତାଳଚେର ଟାଉନ୍ ରହିଲା ଲୋକେସନ୍। ତାଳଚେର ଟାଉନ୍, ଏଠୁ ତାଳଚେର ଟାଉନ୍ରୁ ଯିବ ନା?
Single programme.
Single programme ଅଛି, ତ ସମସ୍ତ ରହୁଛି ଓନରଙ୍କ ତରଫରୁ, ସବୁ ଆସିବେ। ଆଉ ଏଇ ଯେଉଁ କହିଲି ସାଇଡ଼୍ରେ ଆମର ଡିସପ୍ଲେ ଲାଗିବ ନା?
ହଁ, ସାଇଡ଼୍ କମ୍ପ୍ଲିଟ୍ ଡିସପ୍ଲେ ରହିବ।
ଆଚ୍ଛା। ଆଉ ସାଉଣ୍ଡ ଲାଇନ୍ ଉପରେ ଆଉ କିଛି ଅପଡ଼େଟ୍ ହେବ କି?
ହଁ, ସାଉଣ୍ଡ ଲାଇନ୍ରେ ତ ଏବେ ରିସେଣ୍ଟ ନୂଆ ଲାଇନ୍ ଆଣା ହେଇଥିଲା କମ୍ପାନୀର। ବେସ୍ ନୂଆ ଲାଗିବ। ପ୍ରେସର ମିଡ୍ ତ ରଖା ହେଇଛି, ତାର ଗୋଟେ ଅଲଗା ଟାଇପ୍ର ଅଛି ଆଉ।
ଆଉ ସେ ଆର ସେଟଅପ୍ରେ ଯେମିତିକି ଆମେ ଶୁଣିଥିଲୁ ବାହାରକୁ ସିଏ କିଛି ଯାଉନି, ମାନେ ବାହାର ଦୂର କଲ୍ ବେଶୀ ଯାଉନି।
ହଁ।
ତ ଏଇ କଲ୍ଟା ଯଦି ଯେଉଁ ଭାଇମାନେ ଚାହିଁବେ କି ଦୂର କଲ୍ ଯେମିତିକି
ହଁ, ଲଙ୍ଗ ରଖାଯିବ।
ରଖାଯିବ।
ଲଙ୍ଗ ରଖାଯିବ।
ଆଉ ସେଟଅପ୍ ବାହାରିବା ଆଗରୁ ରିଭିଲ୍ କରି ହେବ କି ନାହିଁ? ରିଭିଲ୍ କେବେ ହେବ ସେଟଅପ୍?
ଆଉ 7-8 ଦିନ ପରେ ହେଇଯିବ ମେ ବି।
ତ ଏବେ ଆପଣଙ୍କର ମାନେ ଓନରଙ୍କର ଯେତେ ସବୁ ଥିଲା କୋଶ୍ଚିନ୍ ତାର ସଲ୍ଭ ହେଲା। ତ ଓନରକୁ ମୁଁ ଧନ୍ୟବାଦ ଜଣାଉଛି ଟାଇମ୍ ଦେଇଥିବାରୁ। ତ ଏବେ ଆମେ ଯିବା ଅପରେଟର ଯିଏକି ବାପୁ ଭାଇ ହେଲା। ତ ଫାଷ୍ଟ ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି ବାପୁ।
ଏବେ ଆମେ ସ୍ୱାଗତ କରିବା ଓନର ଯେଉଁ ଅପରେଟର ଭାଇକୁ ଆମ ଚ୍ୟାନେଲକୁ। ତ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲକୁ। ତ ଫାଷ୍ଟ ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ହେଉଛି ବାପୁ, ଡିଜେ ସମ୍ବିତର ଅପରେଟିଂ କରୁଛି।
ଏଇ ଲାଇନ୍ରେ ଆପଣ କେତେ ଇୟର ହେଲାଣି ଆସିଲେଣି?
2017 ମସିହାରୁ ଆସିଲି।
ଫାଷ୍ଟରୁ ଆପଣ ଏଇ ସମ୍ବିତ ଡିଜେରେ ରହିଥିଲେ ନା ଆଉ କେଉଁ?
ନାଇଁ, ଫାଷ୍ଟ ତ ଡିଜେ ସମ୍ବିତରେ ମୋର ପ୍ରଥମ ଥିଲା। ସେକେଣ୍ଡରେ ୱାନ୍ ଇୟର୍ ହେଇଯିବ ମୁଁ ରୟାଲ ଏଭରେଜ୍ ଥିଲି।
ସେଟା ଅପରେଟିଂ?
ହଁ, ସେଇଠି ଅପରେଟିଂ କରିଥିଲି। ତାପରେ ବେଡ଼ୁ ଆଜି ହେଇଗଲା, ବହୁତ ଦିନ ହେଇଯିବ ମୁଁ ଆସିଲି ଭାରି।
ସମ୍ବିତ।
ହଁ।
ସେଠି କ'ଣ ହେଇଥିଲା ଯେ ବର୍ଷେ ରହିକି ପୁଣି ଏଠିକି ଆସିଲେ ଭାରି?
ନାଇଁ, ସେ ନାଇଁ।
ପ୍ରୋବ୍ଲେମ୍ କିଛି?
ନାଇଁ, ପ୍ରୋବ୍ଲେମ୍ କିଛି ନଥିଲା। ମୁଁ ଟିକେ କାମରେ ଗୋଟେ କାମ ଧରିଥିଲି, ସେ କାମ ପାଇଁ ସେ କାମ ହେଇପାରିଲାନି, ତ ସେ ଥିଲି ଆଉ ୱାନ୍ ଇୟର୍ ଥିଲି ସେଇଠି।
ଆପଣ ନିଜେ ଅପରେଟିଂଟା ଶିଖିଛନ୍ତି ନା ଆପଣଙ୍କୁ କିଏ ଶିଖେଇଛନ୍ତି?
ନାଇଁ, ମୁଁ ନିଜେ ଶିଖିଛି। ଏମିତି ମୋ ସାଙ୍ଗ ଗୋଟେ ଥିଲା, ସେ ତାଠୁ ଦେଖି ଦେଖି ଏମିତି କିଛିଟା ଶିଖୁ ଶିଖୁ ଶିଖିଗଲି।
ସେଟଅପ୍ରେ ତ କହିବାକୁ ଗଲେ ଦୁଇଟା ଜିନିଷ ସମ୍ଭାଳିବା ଗୋଟେ ମୁସ୍କିଲ। ଆପଣ କ'ଣ ଲାଇଟ୍ ସାଉଣ୍ଡ ଦୁଇଟା ସମ୍ଭାଳୁଛନ୍ତି?
ନାଇଁ। ଲାଇଟ୍ ଆମର ପକାଉଛନ୍ତି ଲିପୁ, ଆଉ ଅପରେଟିଂ ପ୍ଲେ କାମ ମୁଁ କରୁଛି ଆଉ।
ଆପଣ ଏଇ ଲାଇନ୍ରେ ବହୁତ ବହୁତ ଦିନ ହେଲାଣି ରହିଲେନି, ତ ଏଇ ରହିବା ଭିତରେ କିଛି ପ୍ରୋବ୍ଲେମ୍ ହେଇଛି ଏମିତି କେଉଁ ଜାଗାରେ?
ନାଇଁ, ଭଗବାନ ଦୟାରୁ ସେମିତି ତ ପ୍ରୋବ୍ଲେମ୍ କେବେ ଫେସ୍ କରାହେଇନି। ସେମିତି କେବେ ପ୍ରୋବ୍ଲେମ୍ ହେଇନି। ଆଗକୁ ଯଦି କିଛି ହେବ ଫେସ୍ କରିବା।
ଆପଣ ତ ସବୁ ପ୍ରଫେସନାଲ ଅପରେଟିଂ କରୁଛନ୍ତି, ଯଦି ଆପଣଙ୍କ ଆଉ କେଉଁ ଓନର୍ ଆସିକି କହିବେ କି ଭାଇ ଟିକେ ମାନେ ଏଠୁ ଛାଡ଼ିକି ଆଉ ତାଙ୍କ ସେଟାକୁ ଚଢ଼ିବା ପାଇଁ ହେଲେ
ନାଇଁ, ଏଠୁ ଆଉ
ଆପଣଙ୍କର ଯେଉଁ ଏବେ ଷ୍ଟିଲ୍ ୱାର୍କ ହେଉଛି, ତାକୁ ନେଇକିନା ଆପଣ ମିସ୍ତ୍ରୀଙ୍କ ପ୍ରତି କେତେ ସାଟିସ୍ଫାଇଡ଼ ଅଛନ୍ତି?
ସାଟିସ୍ଫାଏ ତ ଅଛି। ସେ ଆମେ ତାକୁ କିଛି ଗୋଟେ କାମ କହିଲେ ସେ ମାନେ ଆମେ ଗୋଟେ ଡିଜାଇନ୍ କହିଥିବୁ, ସେ ଡିଜାଇନଟାକୁ ସେ ଅଲଗା କରିକି ମାନେ ଗୋଟେ ୟୁନିକ୍ କରିଦେଉଛନ୍ତି। ଏଇଟା ଗୋଟେ ଖୁସି ଲାଗୁଛି ସେଇ ଭାଇ ଉପରେ ଆମର।
ଆପଣ ଯେଉଁ କହିଥିଲେ, ଆମେ ଆପଣ ଯେତେବେଳେ ଗାଡ଼ି ଦେଲେ, ଆପଣ ତାକୁ ପଚାରିଥିଲେ କେମିତି କ'ଣ ସେଟଅପ୍ଟା କଲେ ଭଲ ହେବ?
ନାଇଁ, ଆମେ ତ କିଛିଟା କହିଥିଲୁ, ସେ ତାଙ୍କ ଆଡ଼ୁ କିଛିଟା କହିଲେ ଏମିତି କରିବା ବୋଲି।
ଡିଜାଇନଟା ସେ ଦେଇଥିଲେ?
ନାଇଁ, ଡିଜାଇନ୍ ସେ ଦେଇନାହାନ୍ତି, ଡିଜାଇନ୍ ଆମେ ଦେଇଛୁ। ମାନେ କେମିତି କଲେ ମାନେ ଆମର ଯେମିତି ଆମେ ଗୋଟେ କହିବା ଏମିତି କରିବା, ସେ ସେଇଟାକୁ ମାନେ କହୁଛନ୍ତି ନା ଏମିତି କଲେ ବି ଏଇଟା ଭଲ ଲାଗିବ ନା। ସେ ଦେଖ ଏତେ ଗାଡ଼ି କରି ଆସୁଛନ୍ତି, ତ ତାଙ୍କର ବି ମାଇଣ୍ଡ କିଛି ଅଛି, ତ ଚାଲିଛି ଆଉ।
ତ ଚାଲନ୍ତୁ ଏବେ ଆମ ଯିଏ ରହୁଛନ୍ତି ଚିନୁ ଭାଇ, ତାଙ୍କର ଟିକେ କ'ଣ ବାଇଟ୍ ନେଇଯିବେ ଦୁଇଟା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚିନୁ ଭାଇଙ୍କର ଆକ୍ସନ୍ ରହୁଛି। ଆଉ ଆପଣ ଟାଇମ୍ ଦେଇଥିବାରୁ ଧନ୍ୟବାଦ ଆପଣଙ୍କୁ। ଭାଇ ଆମ ସାଇଡ଼୍ ରହୁଛନ୍ତି ଯିଏକି ସମ୍ବିତ ପ୍ରଫେସନାଲ ଯିଏ ଷ୍ଟିଲ୍ କାମ କରୁଛନ୍ତି, ତ ତାଙ୍କ ନାଁ ଆଉ ତାଙ୍କ ପରିଚୟ ଭାଇକୁ ଟିକେ ପଚାରିଦେବା।
ଫାଷ୍ଟ ଅଫ୍ ଅଲ୍ ଆମ ଚ୍ୟାନେଲକୁ ଟିକେ ଆପଣ
ଜୟ ଜଗନ୍ନାଥ। ମୋ ନାଁ ଚିନୁ, ମୋ ଘର ହେଉଛି ଖମାର, ଖମାର ଅନୁଗୁଳ।
ଏଇ ସେଟଅପ୍ କାମ କରିବା ଭିତରେ ଆପଣଙ୍କୁ କେତେ ଇୟର୍ ହେଲାଣି?
ଏଇ ସେଟଅପ୍ ଗାଡ଼ି, ଡିଜେ ଗାଡ଼ି କାମ କରିବା ମୁଁ ଚନ୍ଦନ ଷ୍ଟିଲ୍ରେ କରୁଥିଲି। ତାପରେ ନିଜେ ବାହାରିକି ବୁଲି ବୁଲି ନିଜେ କରୁଛି କାମ। ଏବେ ମୋର ହେଇଗଲାଣି 12-13 ବର୍ଷ ହେଇଗଲାଣି ଡିଜେ ଗାଡ଼ି କାମ।
ଏଇ ସମ୍ବିତ ପ୍ରଫେସନାଲ, ଆପଣ ତ ବହୁତ ସାରା ଡିଜେ କରିଥିବେ ସେଟଅପ୍, କିନ୍ତୁ ଏଇ ସମ୍ବିତ ପ୍ରଫେସନାଲ କିଛି ୟୁନିକ୍ ଷ୍ଟାଇଲର କିଛି ଦେଉଛନ୍ତି କି ସେଟଅପ୍?
ୟୁନିକ୍ ଡିଜାଇନ୍ ତ ହେବ ଆମର, ଯାହା ୟୁନିକ୍ ହେବ, ବ୍ୟାକ୍ ଚକା ସାଇଡ଼୍ ୟୁନିକ୍ ହେବ, ବ୍ୟାକ୍ ସାଇଡ଼୍ ହେବ। ବ୍ୟାକ୍ ସାଇଡ଼୍ ଡିଜାଇନ୍ ଏବେ ଆଗେ ଫାଇନାଲ୍ ହେଇନି, ଦିନେ 2 ଦିନ ଭିତରେ ଫାଇନାଲ୍ ହେଇଯିବ। ଆମର ଚକା ସାଇଡ଼୍ କାମ ଚାଲିଛି ଏବେ, ସେଟା ସରିଲା ପରେ ବ୍ୟାକ୍ ସାଇଡ଼୍ କାମ ଷ୍ଟାର୍ଟ ହେବ।
ଆପଣଙ୍କୁ ଏଇ ସେଟଅପ୍ ସାରିବା ପାଇଁ ଆହୁରି କେତେ ଦିନ ଲାଗିବ? ଆଉ କେତେ ଦିନ ଭିତରେ ଯଦି ଆପଣଙ୍କୁ ଜଣେ ଭାଇ କହିବେ ଯେ ଆପଣ କେତେ ଦିନ ଭିତରେ ମୋ ସେଟଅପ୍ ସାରିକି ଦେଇପାରିବେ, ତ ଆପଣ କେତେ ଦିନ ଟାଇମ୍ ନେବେ ତାକୁ?
ଆମର ହେଭି ଡିଜାଇନ୍ର ହେଲେ 25 ଦିନ, 25, 20-25 ଦିନ ଲାଗିବ। ନର୍ମାଲଟା 15 ଦିନ।
ଆଉ ଏଇ ସେଟଅପ୍ ଆପଣ ଆଗରୁ କାମ କରିଛନ୍ତି? ଯେମିତିକି ପୁରୁଣା ସେଟଅପ୍ ଥିଲା, ସେଇଥିରେ କାମ କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ସମ୍ବିତରେ?
ନାଇଁ, ପୁରୁଣା ସେଟଅପ୍ ବି କାମ 3-4 ବର୍ଷ ଅଲରେଡ଼ି ହେଇଗଲାଣି।
ଫାଷ୍ଟରୁ ସମ୍ବିତ।
ଚନ୍ଦନ ଷ୍ଟିଲ୍ରେ ବି ୟାଙ୍କ ଗାଡ଼ି ଫାଷ୍ଟ କାମ କରିଥିଲି, ଏବେ ବି ୟାଙ୍କ ଗାଡ଼ି କଣ୍ଟିନ୍ୟୁ ଚାଲିଛି।
ତ thank you ଭାଇ, ଆମ ଚ୍ୟାନେଲକୁ ଏତିକି ଟାଇମ୍ ଦିଆହବ। ଜୟ ଜଗନ୍ନାଥ।